ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଆପଣ ଫେସବୁକ୍ରେ କେମିତି ନୂଆ ଗ୍ରୁପ୍ ତିଆରି କରିବେ। ଗ୍ରୁପ୍ ତିଆରି କରି ଆପଣ ଲକ୍ଷେରୁ 2 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗସାଥି ବଢ଼େଇ ପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଆପଣ ଫେସବୁକ୍ରେ କେମିତି ଗ୍ରୁପ୍ ତିଆରି କରିବେ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ଫେସବୁକ୍ରେ କେତେ ଗ୍ରୁପ୍ ମେମ୍ବର ହେଇଛନ୍ତି, 15 ଲକ୍ଷ, 16 ଲକ୍ଷ, ଏମିତି ଆପଣଙ୍କୁ ଏଇଠି ବହୁତ ଗ୍ରୁପ୍ ଅଛି। ଆପଣ ଚାହିଁଲେ ଆପଣ ନିଜେ ଗ୍ରୁପ୍ କରି ଆପଣ ଅନ୍ୟ ଲୋକକୁ ଜଏନ୍ କରିବା ସହିତ ଆପଣଙ୍କ ଗ୍ରୁପ୍ରେ ମଧ୍ୟ ଅନ୍ୟ ଲୋକ ବି ଜଏନ୍ ହେଇପାରିବେ। ନୂଆ ଗ୍ରୁପ୍ କେମିତି ତିଆରି କରିବେ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ, ମୁଁ ଫେସବୁକ୍ ମୋର ଓପନ୍ କରିଦେଉଛି। ପ୍ରଥମେ ବ୍ୟାକ୍ କରିକି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ଥ୍ରୀ ଡଟ୍ର ଅପସନ୍ ଦେଖାଉଛି, ଆପଣ ତାରି ଉପରେ କ୍ଲିକ୍ କରିଦେବେ। ସବା ଉପରେ କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଦେଖାଉଛି, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିପାରୁଥିବେ ଏଇଠି ଗ୍ରୁପ୍ର ଅପସନ୍ ଆସିଗଲା। ଦେଖନ୍ତୁ, ଗ୍ରୁପ୍ ଜାଗାରେ ଦେଖନ୍ତୁ 9 ଲେଖା ହେଇଛି। ଏହି ଗ୍ରୁପ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏହି ଗ୍ରୁପ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ କେତେ ଗ୍ରୁପ୍ ଏଠି ଅଛି। ମୁଁ ଏଠି ଦେଖନ୍ତୁ କ୍ରିଏଟ୍ ଗ୍ରୁପ୍ ଉପରେ କ୍ଲିକ୍ କରୁଛି, କାରଣ ଏଠି ମୁଁ ନୂଆ ଆକାଉଣ୍ଟ କରିବାକୁ ଚାହୁଁଛି ଗ୍ରୁପ୍ର। ଦେଖନ୍ତୁ, ସବା ଉପରେ ଦେଖନ୍ତୁ ଡାହାଣ ପଟରେ କ୍ରିଏଟ୍ ଗ୍ରୁପ୍ ଲେଖା ହେଇଛି, ଆରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଦେଖେଇଦେବ। ଦେଖନ୍ତୁ, କ୍ରିଏଟ୍ ଗ୍ରୁପ୍, କ୍ରିଏଟ୍ ଗ୍ରୁପ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଗ୍ରୁପ୍ର ନାଁ ଆପଣ କ'ଣ ରଖିବେ ସେଇ ହିସାବରେ ଆପଣ ଏଠି ସେଟ୍ କରିଦେବେ। ମୁଁ ଲେଖୁଛି ଓଡ଼ିଆ ୟୁଟ୍ୟୁବର୍ସ ଇନ୍ କଟକ, ଲେଖିକି ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖେଇ ଦେଉଛି। ମୋ ଗ୍ରୁପ୍ର ନାଁ ଦେଖନ୍ତୁ, ମୁଁ ଲେଖିଛି ଓଡ଼ିଆ ୟୁଟ୍ୟୁବର ଇନ୍ କଟକ। ଆପଣ ଚାହିଁଲେ ଆପଣ ଯେଉଁ ଡିଷ୍ଟ୍ରିକ୍ଟର ବିଲଙ୍ଗ କରୁଛନ୍ତି ବା ରହୁଛନ୍ତି, ଆପଣ ଜଗତସିଂହପୁର, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଆପଣ ଯେଉଁ ହିସାବରେ ଆପଣ ଗ୍ରୁପ୍ ତିଆରି କରିପାରିବେ, କିମ୍ବା ଆପଣ କଲେଜରେ ମଧ୍ୟ ପଢ଼ୁଛନ୍ତି, ସେଇ କଲେଜର ନାଁ ଲେଖିପାରିବେ, ନହେଲେ ଆପଣଙ୍କ ନାଁ ମଧ୍ୟ ଆପଣ ଲେଖିପାରିବେ। ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, କାରଣ ମୋର ଓଡ଼ିଆ ୟୁଟ୍ୟୁବର ଇନ୍ କଟକ ଲେଖିଛି। ତାପରେ ସେକେଣ୍ଡରେ ଯେଉଁ ଅପସନ୍ ଅଛି ଦେଖନ୍ତୁ, ଚଏସ୍ ପ୍ରାଇଭେସି, ଆରି ଉପରେ କ୍ଲିକ୍ କରିବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା ଅପସନ୍ ଦେଖାଇଦେଲା। ଆପଣ ପ୍ରାଇଭେଟ୍ କରିବାକୁ ଯଦି ଚାହୁଁଥିବେ, ଆପଣ ଏଇ ତଳରେ କ୍ଲିକ୍ କରିବେ। ମୁଁ ପବ୍ଲିକ୍ କରିବାକୁ ଚାହୁଁଛି, ଯେକୌଣସି ପିଲା ମୋ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛି ଯଦି, ମୁଁ ପବ୍ଲିକ୍ କରିବାକୁ ଚାହୁଁଛି। ପବ୍ଲିକ୍ ଉପରେ କ୍ଲିକ୍ କରି ଏଠି ଡୋନ୍ କରିଦେବେ। ଡୋନ୍ କଲା ପରେ ଆପଣଙ୍କୁ ତଳେ ଦେଖନ୍ତୁ କ୍ରିଏଟ୍ର ଅପସନ୍ ଆସିଗଲା। ତାପରେ ଏଠି ଉପରେ ଯେଉଁ କ୍ୟାମେରାର ଅପସନ୍ ଆଉଛି ଦେଖନ୍ତୁ, ଆରି ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ମୋବାଇଲର ଅପଲୋଡ଼ କରିକି ଫଟୋ ଏପଟେ ଲଗେଇ ପାରିବେ। ମୁଁ ଦେଖେଇ ଦେଉଛି ଗୋଟେ ଫଟୋ, ମୋ ଗ୍ୟାଲେରୀକୁ ଓପନ୍ କରୁଛି। ଏଠି ଗୋଟେ ଫଟୋ ବାଛି ଦେଉଛି, ରିସେଣ୍ଟ ଫଟୋ। ଦେଖିପାରୁଥିବେ, ଏଇ ଫଟୋଟିକୁ ମୁଁ ବାଛି ଦେଇଛି। ତାପରେ ଏଇଠି ସେଭ୍ କରିଦେଉଛି। ଦେଖିପାରୁଥିବେ, ମୋ ଫଟୋଟି ସେଭ୍ ହେଇଗଲା। ଫଟୋଟି ସେଟ୍ ହେଲା ପରେ ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ସବା ତଳେ ଯେଉଁ ଅପସନ୍ ଅଛି କ୍ରିଏଟ୍, ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଖୋଲିଯିବ। ଏହିଭଳି ନୂଆ ପେଜ୍ ଆପଣଙ୍କ ମୋବାଇଲରେ ମଧ୍ୟ ଆପଣ ଖୋଲିଯିବ। ଆପଣ ଯଦି ଯାହାକୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି, ତା ଇନଭାଇଟ୍ ଉପରେ କ୍ଲିକ୍ କରିଦେଲେ ତା ପାଖକୁ ଇନଭାଇଟ୍ ପଳାଇବ। ସିଏ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲେ ଆପଣ ଗ୍ରୁପ୍ରେ ଜଏନ୍ ହେଇପାରିବ। ତାପରେ ଦେଖନ୍ତୁ, ଏଠି ଇନଭାଇଟ୍ କରିଦେଉଛି କେତେ ଲୋକକୁ। ଆପଣ ଚାହିଁଲେ ଯେକୌଣସି ପିଲାକୁ ଇନଭାଇଟ୍ କରିପାରିବେ। ଇନଭାଇଟ୍ ଏଣ୍ଡ କଲା ପରେ ଆପଣଙ୍କୁ ସବା ଉପରେ ଡୋନ୍ର ଅପସନ୍ ଦେଖାଇଛି, ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଡେସ୍କ୍ରିପସନ୍ ମଧ୍ୟ ଲେଖିପାରିବେ। ମୁଁ ଲେଖିଦେଉଛି ଓଡ଼ିଆ ଇନ୍ କଟକ ଲେଖିଦେଉଛି, ଓଡ଼ିଆ ଇନ୍ କଟକ ୟୁଟ୍ୟୁବର୍ସ ଲେଖିଦେଉଛି। ଆପଣ ଯେଉଁ ହିସାବରେ ଆପଣ ଲେଖିପାରିବେ। ତାପରେ ଉପରେ ଯେଉଁ ଡୋନ୍ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିଦେବେ। ମୋର ଡେସ୍କ୍ରିପସନ୍ ଏଇଠି ଲେଖି ହେଇଗଲା। ପୁଣି ଫେସବୁକ୍ର ହୋମ୍ ପେଜ୍କୁ ମୁଁ ଓପନ୍ କରିଦେଉଛି। ଓପନ୍ କରି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଉଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ପୁଣି ସେଇ ଗ୍ରୁପ୍କୁ ଓପନ୍ କରୁଛି। ଦେଖିପାରୁଥିବେ, ମୋ ଗ୍ରୁପ୍ଟି ଓପନ୍ ହେଇ ଆଇଲେନି। ଦେଖନ୍ତୁ, ମୋ ଗ୍ରୁପ୍ଟି ଦେଖନ୍ତୁ, your ଗ୍ରୁପ୍ ଯେଉଁ ଲେଖା ହେଇଛି, ଦେଖନ୍ତୁ ମୋ ଗ୍ରୁପ୍ର ଲୋଗୋ। ଦେଖନ୍ତୁ, ମୁଁ ଅଇକା ସାଙ୍ଗେ ସାଙ୍ଗେ ଯେଉଁ ଡିସ୍କ୍ରିପସନ୍ ଲେଖିଥିଲି ଓଡ଼ିଆ ଇନ୍ ୟୁଟ୍ୟୁବର ଇନ୍ କଟକ, ଦେଖନ୍ତୁ ମୋର 2 ମିନିଟ୍ ପୂର୍ବରୁ ମୋ ଗ୍ରୁପ୍ଟି ତିଆରି ହେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ମୋବାଇଲରେ ଏଇଭଳି ଫେସବୁକ୍ ଗ୍ରୁପ୍ ତିଆରି କରିପାରିବେ। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଧଳା କରିଦେବେ, ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓ ମୋ ଚ୍ୟାନେଲରେ ମୁଁ ସବୁବେଳେ ଛାଡ଼ିଥାଏ। ରହୁଛି, thank you, ନମସ୍କାର।